ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ କଲେ ନୀତି ନୀତି ବଢ଼ଇ ଗୋବିନ୍ଦେ ପୀରତି। ଯଦି ଗୋବିନ୍ଦେ ଭାବ ନାହିଁ, ମାନବ ଜନ୍ମ ବୃଥା ଯାଇ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭାର ଅର୍ଥ ଭାବ, ଗର ଅର୍ଥ ଜ୍ଞାନ, ବର ଅର୍ଥ ବ୍ରହ୍ମାଣ୍ଡ, ତର ଅର୍ଥ ତତ୍ତ୍ୱ। ପ୍ରଥମେ ଭଗବାନ ବିଷ୍ଣୁ ଚାରିଟି ଶ୍ଲୋକରେ ବ୍ରହ୍ମାଙ୍କୁ ଶ୍ରୀମଦ୍ ଭାଗବତର ଶିକ୍ଷା ଦେଇଥିଲେ। ବ୍ରହ୍ମା ସେଇ ଚାରିଟି ଶ୍ଲୋକରେ ବ୍ୟାସଙ୍କୁ ଭାଗବତ ଶିକ୍ଷା ଦେଲେ। ବ୍ୟାସଦେବ ନାରଦଙ୍କୁ 100ଟି ଶ୍ଲୋକରେ ଭାଗବତ ଶିକ୍ଷା ଦେଲେ। ନାରଦ ସେହି 100 ଶ୍ଲୋକରେ ଶୁକଦେବଙ୍କୁ ଭାଗବତ ଜ୍ଞାନ ଦେଲେ। ଶୁକଦେବ ଗଙ୍ଗାକୂଳ ନୈମିଷାରଣ୍ୟରେ ପରୀକ୍ଷିତଙ୍କୁ 18,000 ଶ୍ଲୋକରେ 7 ଦିନ ବ୍ୟାପୀ ଭାଗବତର ପରାୟଣ କରାଇଥିଲେ। ଏଥିରେ ଅନନ୍ୟ ମୁନି ଋଷିମାନେ ମଧ୍ୟ ଶ୍ରୋତା ଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଭାଗବତ ଧର୍ମ ପ୍ରଚାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଫେରିଯିବା ପରେ କଳି ଯୁଗର 30 ବର୍ଷରୁ କିଛି ଅଧିକ ସମୟ ଅତିବାହିତ ହେଲା ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଶ୍ରୀ ଶୁକଦେବ ଶ୍ରୀମଦ୍ ଭାଗବତ କଥା ଆରମ୍ଭ କରିଥିଲେ ଓ ତାହା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଦିନ ପୂର୍ଣ୍ଣତା ପ୍ରାପ୍ତ ହୋଇଥିଲା, ଯାହାକି ଭାଗବତ ଜନ୍ମଦିବସ ରୂପରେ ଜଗତରେ ଖ୍ୟାତ। ମାତୃ ହୃଦୟର କରୁଣ ବେଦନାରୁ ଭାଗବତ ସୃଷ୍ଟି। ସରଳ, ସରସ, ବୋଧଗମ୍ୟ, ସାବଲୀଳ ଭାଷା, ନବାକ୍ଷରୀ ଛନ୍ଦ, ଗୁଜରୀ ବୃତ୍ତରେ ଭାଗବତ ଲେଖିଛନ୍ତି ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସ। ସମସ୍ତେ ପଢିବେ, ସମସ୍ତେ ବୁଝିବେ ଓ ବୁଝାଇବା ହେଉଛି ଭାଗବତର ଗୁଣବତ୍ତା। 18 ଖଣ୍ଡ ପୁରାଣ ମଧ୍ୟରେ ଭାଗବତ ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଭାଗବତ ଏମିତି ଏକ ଅମୂଲ୍ୟ ଗ୍ରନ୍ଥ, ଯେଉଁଥିରେ ସାହିତ୍ୟ, ଦର୍ଶନ, ଇତିହାସ, ଭୂଗୋଳ, ଜ୍ୟୋତିଷ ଶାସ୍ତ୍ର, ବିଜ୍ଞାନ, ବିଶେଷ କରି ମାନବ ଜୀବନ ଉପରେ ଅନେକ ଉପାଦେୟ ତଥ୍ୟ ବର୍ଣ୍ଣନା କରାଯାଇଛି। ଐଶ୍ୱରୀୟ ଶକ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭାଗବତକୁ ରୁଦ୍ଧିମନ୍ତ କରିଛି। ଭାଗବତ ଏକ ବାସ୍ତବତାର ସୂଚୀପତ୍ର। ଭାବାତ୍ମକ ତତ୍ତ୍ୱର ଏକ ବାସ୍ତବ ପ୍ରତିଛବି ହେଉଛି ଭାଗବତ। ଯେଉଁ ତତ୍ତ୍ୱକୁ ଭାବରେ ଭାଗ ଭାଗ କରିହେବନି, ତାହା ହେଉଛି ଭାଗବତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ଅବଧିର ନୀତି ନିର୍ଦ୍ଦେଶ କରେ ଭାଗବତ। ପାରିପାର୍ଶ୍ୱିକ ଅବସ୍ଥା ଓ ପରିବେଶ ସହିତ ରହିବାର ମାର୍ଗ ଦେଖାଏ ଭାଗବତ। ଭାଗବତ ଏକ ଏମିତି ଗ୍ରନ୍ଥ, ଯାହା ଜାତି, ଧର୍ମ, ସମୟ ନିର୍ବିଶେଷରେ ପଢିଲେ, ବୁଝିଲେ, ବୁଝାଇଲେ, ଦେଖିଲେ, ଏମିତିକି ଛୁଇଁଲେ ଧାର୍ମିକ ଭାବନା ସୃଷ୍ଟି ହୁଏ। ପ୍ରତିଟି ପଦର ମାର୍ମିକ ଅର୍ଥ ବୁଝିଗଲେ ମଣିଷ ବଞ୍ଚିବାର ତରିକା ବଦଳିଯାଏ। ଭାଗବତ ହେଉଛି 342 ଅଧ୍ୟାୟ। ଆଜି ଭାଗବତର ଜନ୍ମ। 18 ଦଶ ପୁରାଣ ମଧ୍ୟରୁ କେବଳ ଭାଗବତର ଜନ୍ମ ଦିବସ ପାଳନ କରାଯାଏ। ଯାହାଙ୍କ ଗୃହରେ ଭାଗବତ ଅଛି, ଭଗବାନ ତାଙ୍କ ଗୃହରେ ଏବଂ ଯାହାଙ୍କ କଣ୍ଠରେ ଭାଗବତ ବାଣୀ ଝଙ୍କୃତ, ଭଗବାନ ତାଙ୍କ ହୃଦୟରେ ନିବାସ କରନ୍ତି। ମୂଳଟି ଅଟଇ ବିଶ୍ୱାସ। ଯାହାଙ୍କର ବିଶ୍ୱାସ ଦୃଢ, ଅଟଳ, ଭଗବାନ ସେଇ ବିଶ୍ୱାସୀ ଭକ୍ତଙ୍କ ନିକଟରେ ସଦା ସର୍ବଦା ବିରାଜିତ। ତେଣୁ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ତେଣୁ ଭାବକୁ ନିକଟ ସେ ଭାବଗ୍ରାହୀ। ଆଜିର ଏହି ପୂର୍ଣ୍ଣ ଦିବସରେ ଭାବାତ୍ମକ ଭାଗବତ ଓ ତାର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦଯୁଗଳରେ ମୋର କୋଟି କୋଟି ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.